ତେବେ ଦୂତ, ହସା ବୋଲନ୍ତେ କଣ?
ଆଜ୍ଞା, ଇମା ଏଡୁଟି ହେଲଣି, ଘର କରିବାରେ ଅଣ୍ଡରାଟି ହେଲଣି, ଇଏ ହସା ବୋଲନ୍ତେ କିଏ ଜାଣିପାରୁନ?
ନା।
ଆଜ୍ଞା, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ହଉଛି ସାହସ, ଯାହାକୁ କହୁଛନ୍ତି କି ଧୈର୍ଯ୍ୟ।
ସାହସ, ଧୈର୍ଯ୍ୟ।
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ଆଜ୍ଞା, ମୋର ସାହସ ଉଡ଼ି ଯାଉଛି।
ତେବେ ଦୂତ, ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ହେ ବାବୁ? କାହିଁକି ବୋଲେ, ଏ ପୃଥିବୀରେ ଯେତେ ପ୍ରାଣୀ ଜନ୍ମ ଲାଭ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
କାହିଁକି? ଗୋଟିଏ ନାମ।
ଖଡ଼ି ବାନ୍ଧି ପକେଇଲେ ଜାତକ ନାମ ବୋଲେ ଏହିପରି ଦୁଇ ଗୋଟି ନାମ ଦେଇଥାନ୍ତି।
ଦୁଇ ଗୋଟି ନାମ।
ନଚେତ ଧରନ୍ତୁ ଆପଣଙ୍କର ବାପା ମାଙ୍କୁ ଗେଲା ଦୁଲା ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେଇଥାନ୍ତା।
ନିଶ୍ଚୟ।
ନହେଲେ ବଡ ଘର ରଜା ଘର ପୁଅ ବୋଲି ଆପଣଙ୍କର ଚାରି ଗୋଟି ନାମ ହେଇଥାନ୍ତା।
ହଁ।
ସେ ହେଲା କହୁଛନ୍ତି ମୋର 10 ଗୋଟି ନାମ ବୋଲି।
ଆଚ୍ଛା ଆଚ୍ଛା।
ମୁଁ ଭାବୁଛି ଆପଣଙ୍କର 10ଟି ବାପା ହେଇଥିବେ ଆଉ 10ଟି ମା।
କଣ?
ଆଙ୍କେ ଗୋଟେ ତାଙ୍କେ ଗୋଟେ ମତେ ଗୋଟେ ମିଶେଇ ଦେଲେ କଣ ହବନି କି?
କିଏ ତୁ ଗୋଟେ ଦ୍ୱାର ରକ୍ଷକ?
ମୁଁ କଣ ବାପା ବେରିଆ ହେଇନି କି? ବାପା ବୋଲି ନ ଡାକେ ଲିଷ୍ଟରେ ନାଁ ନଥ।
ଦ୍ୱାର ରକ୍ଷକ, ସେପରି ନୁହଁ। ଓଇ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଇଏ ମୁଁ କାଣେ ଜାଣିବି ହେ ବାବୁ?
ସତ କଥା।
ଖାଲି ପାଇଛି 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 ବୋଲି
କଣ ମେଡିକାଲରେ ପାଇଛ?
ତମେ ଗାଁକୁ ଆଇଲା ବେଳକୁ ବିଲି ବିଲା କରି ପକେଇଲେଣି ସବୁ। ଖାଲି ମୁଁ ପାଇଛି ପାଇଛି ପାଇଛି। କଣଟା ପାଇଛ ହେ?
ପିଲେ
କୋଉଠି କର୍ମ କରି କିଏ ସେ ନାମ ଦେଇଛନ୍ତି କହିବାକୁ ପଡିବ। ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ ନା କୋ ଢିମିରା ତଳେ ନା କୋ ପାଳଗଦା ତଳେ, କୋଉଠି କର୍ମ କରି କିଏ ସେ ନାମକୁ ଦେଇଛନ୍ତି କହିଲେ ସିନା ଜାଣିବା। ଖାଲି ମୁଁ ପାଇଛି ପାଇଛି ପାଇଛି।
ପିଲେ ପିଲା ପାଇଛି।
ପିଲା କହୁଛୁ ବିଲେ ପିଲା ପାଇଛି। ଆରେ ମଣିଷ ପିଲା ବିଲେ ପିଲା କଣ ପାଇବ? ନାଇଁ ନାଇଁ, କହିବାକୁ ପଡିବ ଆଜ୍ଞା।
ତେବେ କହୁଛି ଶୁଣ।
ଅର୍ଜୁନଙ୍କର ଦଶ ନାମ ସମସ୍ତେ ମନେ ରଖିବା।
କାହିଁକି?
ଚୋର ନେଇଯିବ ତ ମାଇଙ୍ଗିର, ବୁଝିଲୁ ନାଇଁ ନାଇଁ, କାହିଁକି ବୋଲେ
ଅର୍ଜୁନର 10ଟା ନା ଆମେ କାହିଁକି ହେତୁ ରଖୁ?
ତୁ ଜାଣିନୁ?
କଣ ପାଇଁ?
ଥରେ ଅର୍ଜୁନଙ୍କର ଦଶ ନାମ ଯଦି ଆମେ ମନେ ରଖିବା, ସହଜରେ ବର୍ଷା ଋତୁ ଆସିଲାଣି।
ହଁ, ହଁ, ଏବେ ବର୍ଷା ଚାଲିଛି ଆଉ।
ଘଡଘଡି ଚଡଚଡି ମାରୁଛି।
ହଁ, ଘଡଘଡି।
ଇନ୍ଦ୍ର ଦେବତା ଯୋଉ ବଜ୍ର ପ୍ରହାର କରୁଛନ୍ତି, ସେ ବଜ୍ରଦାରୁ ରକ୍ଷା ପାଇବାକୁ ହେଲେ ସଂସାର ଭିତରେ ଗୋଟିଏ ଉପାୟ ଅଛି।
ହଁ।
କଣ ନା କେବଳ ଅର୍ଜୁନଙ୍କର ଦଶ ନାମକୁ ଯିଏ ସ୍ମରଣ କରିବ ତାକୁ ଆଉ ବଜ୍ର ମାରିପାରିବ ନାହିଁ।
ଯଦି ମୋର ଯଦି ମୂର୍ଖାଣ୍ଡିଆଟା ହେଇଥିବ, 10ଟା ନା ଯଦି ହେତୁ ଯଦି ନ ହେଲା,
ତୁ ଏଡେ ମୂର୍ଖାଣ୍ଡିଆ ଡାକିରେ।
ଆଉ କିଛି ନାହିଁ।
ତୋର 10ଟା ଯାକ ନା ହେତୁ ନହେଲେ କଣ ଗୋଟେ ନା କି ଗୋଟେ କି ଯୋଡ଼େ ନା ହେଲେ ହେତୁ ହବନି?
ନାଇଁ, ମୋର ବି ଗୋଟେ ନାଁ ହେତୁ ଅଛି।
କଣ?
ଏ ଯୋଉ ଅର୍ଜୁନ ଗାଣ୍ଡିବ।
ଆରେ ଅଯୋଗ୍ୟ, ଅର୍ଜୁନ ଗାଣ୍ଡିବ ନେଇ ଗୋଟେ ନାଁରେ ଅଧୁଡ଼ି ଧରିଦବୁ।
ଆଉ ଏଇଟା ଅଧୁରି ହେଲା।
ଯାହା ଧରୁ ବୋଲେ ପୁରା କିରି ଧରୁ। ଯଦି ତୁ ଅଧୁଡ଼ି ଧରୁଛୁ ତୋତେ ସେ ଅଧୁଡ଼ି ସମାନ ଘେଁସି ହେଇକି ଧରୁ ବୋଲେ ପଖା ବାଟେ ଘେଁସି ହେଇକିରି ପଡ ଧରୁ ତ ପୁରା କିରି ଧରୁ।
ପଳେଇବ।
ତୁ ବିଜୁଳିର ମାଡ଼ ଜାଣିନୁ ରେ ବାପ, ଜାଣିଛୁ?
ଆଉ ପୁରା ନାଁଟା କଣ କି?
ପୁରା କିରି ଧରୁ ବୋଲେ ଅର୍ଜୁନ ଗାଣ୍ଡିବ ଧାରୀ।
ଧାରୀ।
ଧାରୀଟାକୁ ଛାଡି ଦଉଛି, କହୁଛି ଅର୍ଜୁନ ଗାଣ୍ଡିବ।
ମୋ ଖଟାକୁ ତ ଅର୍ଜୁନର ବୋଉ ଧରିକିରି ପଳେଇଛି ଆଉ।
ଖଡିଟା ତାକୁ ଦିଅ, ସେ ସେଠି ଘୋଷିବ। ଅର୍ଜୁନ ଗାଣ୍ଡିବ ଧାରୀ ମନେ ହେଲା?
ହେତୁ ହେଲା।
ଏଇଟା ଅଭୁଲା ମନଟା ଭୁଲିଯିବ। ଘୋଷି ହେ ଏଥର।
ହଁ, ଏଥର ଘୁଷି ହଉଛି।
ପଟା ଦେଲେ ଗାବୁରଉଛୁ ଖାଲି।
ନା, ଏଥର ଘୁଷୁଛି।
ତେବେ କହୁଛି ଶୁଣ।
ଆଜ୍ଞା।
ବଚନରେ କୃଷ୍ଣ ମୁଝେ କର୍ମରେ ବିଶାଲା
ଆଜ୍ଞା, ଅର୍ଜୁନ ବୋଲି ହେଲା।
ଦୂତ, ଆଚ୍ଛା,
ଆଉ କେବଳ ରହିଲା 9 ଗୋଟି ନାମ ଆଜ୍ଞା କୁହନ୍ତୁ।
ଦେଖୁଛ
ଆଜ୍ଞା, ଅର୍ଜୁନ ଦ୍ୱିତୀୟ କୃଷ୍ଣ ବୋଲି ଏହିପରି 2 ଗୋଟି ନାମ ହେଲା।
ଦୂତ।
ଆଉ କେବଳ ରହିଲା ଆଜ୍ଞା 8 ଗୋଟି ନାମ ଆଜ୍ଞା।
ଆଚ୍ଛା, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର,
ତେଣୁ ଫାଲ୍ଗୁନୀ ମୋର ନାମ ବିଖ୍ୟାତ,
ତେଣୁ ଫାଲଗୁନି ମୋର ନାମଟି ବିଦିତ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସୁଜନ,
ଏ କଥାକୁ ମନ ଦେଇ ଶୁଣ।
ଆଜ୍ଞା, ଏହିପରି ଆପଣଙ୍କର 3 ଗୋଟି ନାମ ହେଲା ଆଜ୍ଞା।
ଦୂତ। ଆଚ୍ଛା,
ଆଉ କେବଳ ରହିଲା ଆଜ୍ଞା 7 ଗୋଟି ନାମ କୁହନ୍ତୁ ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ,
ଶୁକ୍ଳ ଚାରି ଘୋଡ଼ା ଯଥା ହୁଏ ଆପଣଙ୍କ ରଥେ,
ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ।
ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ। ଏହିପରି ଆଜ୍ଞା 4 ଗୋଟି ନାମ ହେଲା। ଆଉ କେବଳ ରହିଲା ଆଜ୍ଞା 6 ଗୋଟି ନାମ କୁହନ୍ତୁ।
କୁବେର ପ୍ରରୁଚିଣୀ ଆଣିଥିଲି ଧନ,
କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଧନୁର୍ଜୟ ନାମ ଆପଣଙ୍କୁ ଦେଇଥିଲେ ତ୍ରିଲୋଚନ। ଏହିପରି ଆପଣଙ୍କୁ 5 ଗୋଟି ନାମ ହେଲା ଆଜ୍ଞା। ଆଉ କେବଳ ରହିଲା 5 ଗୋଟି ନାମ ଆଜ୍ଞା।
ଶତ୍ରୁଘ୍ନ ଜିଣି ରଥ ଫେରାଇତ ନାହିଁ,
ଶତ୍ରୁଘ୍ନ ଜିଣି ରଥ ଫେରାଇତ ନାହିଁ।
ତେଣୁକରି ମୋର ନାମ ଅଟଇ ବିଜୟୀ।
ଏହିପରି ଆପଣଙ୍କର 7 ଗୋଟି ନାମ ହେଲା।
ଦୁଇ ହସ୍ତ ସେମାନେ ଶର ପାରାଇତ ବିନ୍ଧି,
ଦୁଇ ହସ୍ତ ସମାନ ଶର ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ବୋଲି ନାମଟି ପ୍ରସିଦ୍ଧି।
ଏହିପରି ଆପଣଙ୍କର 8 ଗୋଟି ନାମ ହେଲା। ଆଉ କେବଳ ରହିଲା ଆଜ୍ଞା 2 ଗୋଟି ନାମ।
ଦୂତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ,
ହଁ କୁହନ୍ତୁ। ସାଗରର ସେତୁ ବନ୍ଧ ବାନ୍ଧିଥିଲେ ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଆଜ୍ଞା 8 ଗୋଟି ନାମ ହେଲା। ଏବେ 8 ଗୋଟି ନାମ ହେଲା। ହେଲେ ଆଉ ରହିଲା ଆଜ୍ଞା 2 ଗୋଟି ନାମ ଆଜ୍ଞା କୁହନ୍ତୁ।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବୋଲି ମତେ ବୋଲୁଥାନ୍ତି ନରେ।
ଏହିପରି 9 ଗୋଟି ନାମ ହେଇଗଲା। ଆଉ କେବଳ ରହିଲା ଗୋଟିଏ ନାମ ଆଜ୍ଞା।
ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ,
କହିବି ଏଥିର
ବୃତ୍ତାନ୍ତ ହେ।
ଆଜ୍ଞା,
ଏହିପରି ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଏହିପରି 10 ସ୍ଥାନରେ ଆଜ୍ଞା
ତୁ ମୂର୍ଖ ଏପରି କଣ ପରିହାସ କରୁଛୁ?
ମୁଁ ପରିହାସ କରିବିନି ଆଜ୍ଞା। ମୁଁ କାହିଁକି ପରିହାସ କରିବି? ଆପଣ ତ 10 ନାମ କହିଲେ ନା, ସେଟା ଆପଣଙ୍କ ମତରେ ହେଇଯାଇଛି।
ଆଚ୍ଛା ଆଚ୍ଛା,
କିନ୍ତୁ ଏଇ ସର୍ବସାଧାରଣଙ୍କ ମତରେ ଆଉ ମୋ ମତରେ ହେଇଠି ଏ କଣ ଦେଖୁଛନ୍ତି?
ଏ କଣ
ଏଇଟା ହଲ ହଲ।
ତମେ ମାରିବାକୁ ଗୋଡଉଛ କଣ? ଆଙ୍ଗୁଠା କଣ ହଲ ହଲ ହଉନି? ଏଇଟା କାହିଁକି ହଲ ହଲ ହଉଛି?
ତେବେ କାହିଁକି ହଉଛୁ?
ମୁଁ ଏଇଟା ହଲ ହଲ କରୁନି, ଏଇଟା ପୂର୍ବକାଳିଆ ଦୁଆରୀ ମାନେ ହଲ ହଲ କରୁଥିଲେ।
ହଁ,
ଏ ଅଭିନୟଟା ମୁଁ କରିପାରିବିନି, ଏଇଟା ଆଗକୁ ହେଇକିରି ଆସିଛି, ହେଇଛି, ହବ।
ଆଉ କେତେ ଦିନ ହବ?
ଆମେ ଗୋଟେ କେତେ ଦିନରେ ଦୁଆରୀ ଯେ ଆମେ ଗୋଟେ ପାରମ୍ପରିକ ଜିନିଷଟାକୁ ଭାଙ୍ଗି ପାରିବା କି?
ନାଇଁ ନାଇଁ।
ଏଇଟା ଆଗକୁ ଅଛି, ରହିଛି, ରହିବ ଆଜ୍ଞା। ମୁଁ ଏଇଟା ହଲ ହଲ କରୁନି, ବୁଝିଲ? ପୂର୍ବକାଳିଆ ଦୁଆରୀ ମାନେ ଏହିପରି ସବୁ ହଲ ହଲ କରୁଥିଲେ।
ହେଲେ ମାମୁଁ, ଏଇ ଯୋଉ ପୂର୍ବ କାଳିଆ ଦୁଆରେ କିଏ କିଏ ଥିଲେ?
ଓହୋ, କିଏ କିଏ ଥିଲେ ଜାଣିନୁ?
ଆଉ ମୁଁ କଣ
ପ୍ରଥମରେ ଭାରତର ଉତ୍ପତ୍ତି କୋଉଠି ହେଲା?
କୋଉଠୁ
କନ୍ଧ ଖଇଡା କାଠୁ ପାଖରେ କନ୍ଧ ଖଇଡା। କନ୍ଧ ଖଇଡା ସାମା ତିଆରି ଗଲେ ମୋର ବୟସ୍କ ବାପା ମାନେ ସମସ୍ତେ ଜାଣିବେ, ଆହୁରି ମୁଁ ମଧ୍ୟ ଜାଣିପାରିବିନି, ମୋର ବୃଦ୍ଧ ବୟସ ବାପା ମାନେ ସମସ୍ତେ ଜାଣିବେ। କନ୍ଧ ଖଇଡା ସାମା, ଗୌତମୀ ରାମା, ମାକୁରା ଭୀମା, ତ୍ରିନାଥ ପଟ୍ଟନାୟକ, ଶିବରାମ ସାହୁ। ମୋର ଗୁରୁ ହଉଛନ୍ତି ଆଜ୍ଞା ନବଘନ ପରିଡ଼ା।
ନେବେ ପଇଡା।
ଗୁରୁଙ୍କର ଗୁରୁ ହଉଛନ୍ତି ଶିବରାମ ସାହୁ।
ଆଚ୍ଛା,
ହେଲେ ଏମାନେ ହଉଛନ୍ତି ପୂର୍ବ କାଳିଆ ଦ୍ୱାରୀ ମାନେ। ଏହିପରି ସବୁ ଅଭିନୟ କରିକି ଆସିଥିଲେ। ମୁଁ ମଧ୍ୟ ତାଙ୍କର ଟିକେ ଦେଖିଦେଇଛି ଅଭିନୟ। ସେ ଅଭିନୟ ମୁଁ ଟିକେ କହୁଛି, ଆପଣ କିଛି ଖରାପ ଭାବିବେନି।
ଖେଳାପ
ନା, ଖରାପ ଭାବିବେ ବୋଲେ କଥାଟା ମୁଣ୍ଡକୁ ପଳେଇବ, ମୁଣ୍ଡକୁ ପଳେଇ ଦହି ଚାଉଳ ଖରାପ ହେଇଯିବ,
ଦହି ଚାଉଳ ଆଦର ଅପରେସନ କରିବାକୁ ପଡିବ।
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ହସି ଯାଉଛୁ ପୁଅ। ମୋର ହାତଟା ଭାଙ୍ଗିଗଲା, ଇଏ ମୋର ଆକରା ଆଙ୍ଗୁଠି ମାରିକି ହସୁଛି। ହଁ, ହାତ ଭାଙ୍ଗୁଛ ପରା, ଆହୁରି ବେଶୀ କହିବି।
ଏ
ରକତ ଖିଆ ହାତ ମୋଡୁଛି, ଆହୁରି ବେଶୀ କହିବି।
କଣ ହେଲା?
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ଭାଇ କହ ହେଲା ନା।
ବତାଇ କୁହ ହେଲା ନାହିଁ କୁହ, ଆଉ କେଉଁ କରିଥିଲେ ବତାଇ କୁହ ହେଲା ନାହିଁ କୁହ। ଏବେ ଦୂତ କଣ ହେଲା ନାହିଁ?
ଆଜ୍ଞା, ଆହୁରି କହୁଛନ୍ତି କଣ ହେଲାଣି? ଆପଣ ଦଶ ନାମ କହିବେ, ଦଶ ନାମ କହିବାଟା।
ଆଚ୍ଛା ଆଚ୍ଛା, ମୋର ହେଲାନି।
ହଁ, ମତେ ପଚାର, ମୁଁ କହିବାକୁ ପ୍ରସ୍ତୁତ ଅଛି।
କଣ ହେଲା?
ହଁ,
ତମେ ମୋର ଦଶନାମର ବୃତ୍ତାନ୍ତ ଜାଣିଛ
କଣ କହିପାରିବିନି ବୋଲି ଭାବିଛନ୍ତି ନା?
ନିଶ୍ଚୟ।
Speaking, speaking, drinking water, God's father did not know.
ମାନେ?
ଇଏ ହଉଛି ଇଂଲିଶ ୱାର୍ଡ, ବୁଝିପାରିବ?
ଇଂଲିଶ, ତମେ ଇଂଲିଶ ଆଡେ ଯାଇନ କେବେ?
ବୁଝିପାରିବ?
ହଁ, ଇଂଲିଶ ଦେଖିଛ, ଏଇ ପଢିଛ?
ଆଜ୍ଞା, ମୁଁ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଦ୍ଧା ଆପଣ ନାଇଁ ଯେ ଆପଣଙ୍କର ବାପା ମଧ୍ୟ ମତେ ଜାଣିପାରିବେ ନାହିଁ। God's father did not know.
ମାନେ?
ଭଗବାନଙ୍କର ବାପା ମଧ୍ୟ ମତେ ଚିହ୍ନି ପାରିବେ ନାହିଁ ଆଜ୍ଞା। ପାଣି ଭିତରେ ମୁଁ ଖଲି ସେଇବା ପିଲାଟି, ବୁଝିଲ?
ଆଚ୍ଛା,
ମତେ ପଚାର, ମୁଁ କହିବି ଆଜ୍ଞା।
ତେବେ ଦୂତ ମୋର ଦଶନାମର ବୃତ୍ତାନ୍ତ ତୁମେ କିପରି ଜାଣିଛ ଅତି ଶୀଘ୍ର ପ୍ରକାଶ କର।
ହଁ, ସିଟିଲି ସିଟିଂ, ଇଡିଲି ଜାମ୍ପିଂ, ମାନେ
ମାନେ?
ମାନେ ବାସିକିରି ବାଡ଼
କୁକୁଡ଼ା ବସ ହେ ବୋଲେ ଇଂଲିଶ ୱାର୍ଡ ଅର୍ଜୁନଟା କିଛି ବୁଝିପାରୁନି।
ଆଗେ ତ ଇଂଲିଶ କେତେବେଳେ ଦେଖିନା
ବୁଝିଲରେ।
ପହିଡା
ଆରେ ଓଡ଼ିଆ ଦେଶର
ଆଗେ ଆଗେ ଛୋ ଛୋ।
ଛୋଟିଆ ରଜା କହୁ ବହୁତ ଆଜ୍ଞା, ସିଦିଲି ସିଟିଂ, ଇଦିଲି ଜାମ୍ପିଂ, ମାନେ ଆପଣ ୟାର ମିନିଂ ହଉଛି ଆପଣ ସରଳରେ ବସି ପଡନ୍ତୁ ଆଉ ଉଶ୍ୱାସରେ ଡେଇଁ ପଡନ୍ତୁ। ଛାଡ଼ି ଦିଅନ୍ତୁ କଣ୍ଟା ଛାଡ଼ିଦେବ ଆଜ୍ଞା। ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
ଆଚ୍ଛା।
ମୁଁ କହିବି 10 ପ୍ରକାର ସ୍ୱରରେ।